ଯଦି ଆପଣମାନେ ସମୟ ବାହାର କରି ମୋ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ସମୟ ମୋତେ ଦେଇଛନ୍ତି, ମାନେ ମୋର କିଛି ଗୋଟେ କର୍ତ୍ତବ୍ୟ ହେଉଛି ଆପଣମାନଙ୍କୁ ଭଲ ଶିକ୍ଷା। ଜିମ୍ ଯିବାକୁ ଇଚ୍ଛା ହେଉନି, ମୋ ଅଣ୍ଟା ପେନ୍ ବି ଏବେ ଭାରି ଜୋର ହେଲାଣି କି ତୁମକୁ ହଇରାଣ କରୁଛି, ତୁମେ ସେଇଟା କେବେ ନିଜ ଆଡ଼ୁ ବଦଲା ନେବନି। ଏଇଟା ଆମ ଘର ପାଖ ପାର୍କଟା, BDA park.
Hello guys, please subscribe Sujit Kumar Vlogs.
ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar Vlogs. ଆପଣମାନଙ୍କୁ ସ୍ୱାଗତ ଆଜିର ଗୋଟେ ନୂଆ ଆଉ ସୁନ୍ଦର ଆଉ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ଚାଲନ୍ତୁ ଦେଖିବା, ଏବେ ବର୍ତ୍ତମାନ ସମୟ ହେଇଗଲାଣି ଆସିକି 7:40। କାଲି ରାତିରେ ମୁଁ ଶୋଇପାରିଲିନି, ଶୋଉ ଶୋଉ 2ଟା ହେଇଗଲା। ତ ସେଥିଯୋଗୁଁ ଆଜି ଉଠିବାକୁ ଟିକେ ଲେଟ୍ ହେଇଗଲା। ତ ମୁହଁ ଫୁହଁ ବି ଧୋଇନି, ଫ୍ରେଶ୍ ବି ହେଇନି। ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି, ତାପରେ ଆଜିର ଦିନରେ କ'ଣ କ'ଣ ଘଟୁଛି ଘଟଣା ମୁଁ ଆପଣମାନଙ୍କୁ ସବୁ ଦେଖେଇବି, କାରଣ ମୁଁ ଆପଣମାନଙ୍କୁ ଜଣେଇଛି ଯାହା ବି ହେବ କ୍ୟାମେରା ଆଗରେ। ତ ଦେଖିବା ଆଜି କ'ଣ ହେଉଛି। ଆଉ ସକାଳୁ କ'ଣ କାମରେ ଲାଗିଯାଇଛ?
ଘର ପୋଛୁଛି ବା, ଆଜି ସୁଦଶା ବ୍ରତ।
ହଁ, ମମିକି ପାଣି ଦିଏ।
ପାଣି ବାଲ୍ଟିଟା ଆଣେ ବସିକି। ଆଇଲେ ବସିକି ମୋ ଦୁଆରଟାକୁ ଧୋଇବି।
ହଁ, ହଉ, ଯିବା ପାଣି ବାଲ୍ଟି। କ'ଣ କହିଲ? ମମି ପୁରା ଧୋଇ ଚାଲିଛନ୍ତି ସକାଳଟାରୁ। କ'ଣ ହେ, ଏପଟେ କ'ଣ ଭାସି ଯାଇଛି ପୁରା?
ଧର।
ଥିଲ ଏଇଠି ପାଣି ଫୁଲ କରିକି ନେଇକି ଯାଉଛି ଆଉ ବାର ବାର ଦେଇକି ଯାଉଛି। ଆଉ ପାଣି ବାଲ୍ଟି ଟେକୁ ଟେକୁ ଏଇଠି ହେଇଗଲା ଢାଳି, ଢାଳି ହେଇଗଲା ବି। ପୋଛିଦବା, ପୋଛିଦବା, ଢାଳି ହେଇଗଲା।
ଯୋଉ ରୋଷେଇ ଘର ପୋଛି ଦେବୁ।
ପୋଛିବ?
ଆଉ ପୋଛା ହେଲା।
ଓହୋ, ସବୁଆଡ଼େ ପୁରା ଓଦା ଓଦା, ଫ୍ୟାନ୍ ଲାଗିଛି, ଶୁଖିଯାଉ, ଓଦା ହେଇଛି। ହେ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ, ପ୍ରଭୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ପ୍ରଭୁ ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ। କଣ ଏମିତି ଭୂତୁଣୀ ଭଳିଆ ଚୁଟିଟା କରୁଛ?
କଲର କରିଛି ତ।
ଧୋଇବି ମୁଣ୍ଡ।
ମୁଣ୍ଡ ଧୋଇବ? ଓହୋ, ଆରେ ଭୂତୁଣୀ ଭଳିଆ କରିଛ ଆଉ। ବର୍ତ୍ତମାନ ସମସ୍ତେ ସମସ୍ତଙ୍କ କାମରେ ଲାଗିଛନ୍ତି। ମୁଁ ବି ଯାଉଛି ଫ୍ରେଶ୍ ହେଇଯିବି ଟିକେ, ବ୍ରସ୍ ଫ୍ରସ୍ କରିକି ନିତ୍ୟକର୍ମ ସାରିଦେବା, ତାପରେ ଆସିକି ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ଅଛି ମୋ ବ୍ରସ୍, ନେଇକି ଯିବା, ଘଷାଘଷି କରିଦେବା। ମମି ଯାଉଛି, ସତ୍ୟ ଭାଇ କ'ଣ ଫୋନ୍ କରିଥିଲେ, ଯାଇକି ଯାଉଛି। ବାବା ଯାଉଛି। ହଁ, ବର୍ତ୍ତମାନ ମୁଁ ଘରୁ ବାହାରିକି ଆସିଲି, ଏବେ ଯାଉଛି ସୁନ୍ଦରୀ ପାଖକୁ। ସୁନ୍ଦରୀ ପାଖକୁ ଗଲା ପରେ ତାପରେ ମୋର ଗୋଟେ ଭାଇଟା ଆସୁଛନ୍ତି ଆଜି, ମାନେ +2 ବେଳରୁ ସେ ମୋ ଭାଇ, ମାନେ ନିଜ ଭାଇଠୁ ବି ଅଧିକ ଭଳିଆ ମୋତେ ସେ ମାନେ ସବୁ କଥା ବୁଝେଇଥିଲେ। ସେ ଭାଇ ଆଜି ଆସୁଛନ୍ତି, ତ ତାଙ୍କ ପାଖକୁ ମୁଁ ଏଇନେ ଯାଉଛି ଯିବି। ତ ଏବେ ଘରୁ ବାହାରିକି ବର୍ତ୍ତମାନ ଆସୁଛି, ଏବେ ସୁନ୍ଦରୀ ପାଖକୁ ଯାଉଛି। ସୁନ୍ଦରୀ ପାଖରୁ ବାହାରିକି ତାପରେ ଯିବା ସତ୍ୟ ଭାଇ ପାଖକୁ। ଆଉ ଡାର୍ଲିଂ, ଗୁଡ଼୍ ମର୍ଣ୍ଣିଂ। ଚାଲ ଯିବା, ସକାଳୁ ସକାଳୁ ଡ୍ୟୁଟି ଆରମ୍ଭ। ଆସି ପହଞ୍ଚିଗଲି ମାନେ ଆମ ବାଣୀବିହାର ଛକ ପାଖରେ। ସତ୍ୟ ଭାଇକୁ ଅପେକ୍ଷା କରିଛି, ସେ କ'ଣ କହିଲେ ବସ୍ରେ ଆସୁଛନ୍ତି, ତ ଅପେକ୍ଷା କରିଛି, ଦେଖିବା କେତେବେଳେ ଆସୁଛନ୍ତି। ଆଉ କଲ୍ୟାଣୀ ଜୁଏଲର୍ସ, ବାଣୀବିହାର ଛକ ଏଇପଟଟା ସିଧାଟା, ଏଇଠି ହେଉଛି କଲ୍ୟାଣୀ ଜୁଏଲର୍ସଟା। ଆଉ ମୁଁ ଏଇଠି ବସିଛି ଆସିକି, ଆଉ ମୋ ସୁନ୍ଦରୀକୁ ଧରିକି। ଆଉ ଏଇଟା ହେଉଛି ବସ୍ ଷ୍ଟପେଜଟା, ଆଉ ଏଇଠି ବସିଛି। ଆଉ ଏଇପଟେ ଗଲେ ରେଲୱେ ଷ୍ଟେସନ ପଡ଼ିବ, ଏୟାରପୋର୍ଟ ପଡ଼ିବ। ଆଉ ସେ ଗୋଟେ ଚାଲି ଚାଲି ଆସୁଛନ୍ତି। ଆଉ ସତ୍ୟ ଭାଇ, ଆସ ଆସ ଆସ। ସତ୍ୟ ମୋର ବହୁତ ଦିନ ପରେ ଦେଖା ସାକ୍ଷାତ ହେଲା, ମାନେ ଆସିକି କେତେ ଦିନ ହବ ସତ୍ୟ ଭାଇ?
ଦିନ ନୁହଁରେ, ବର୍ଷେ ହେଇଥିବ।
ବର୍ଷେ ପରେ, ମାନେ ଯୋଉ ଟୁର୍ ତ ଯାଇଥିଲେ ଲାଷ୍ଟ ଟାଇମ ଆଉ ହଁ।
ପୁରୀ। ପୁରୀ ପୀର ଜାହାନିଆ।
ହଁ, ସେଇ ଶେଷ।
Hello guys, please subscribe Sujit Kumar Vlogs, best content ever.
ଆମର ଚାଲିଛି ଏବେ, ଆଉ ଯାହା ହଉଛି ହଉ, ଗୋଟେ ଖୁସିରେ ମୁଁ ଏଇଟା ଖୁସିରେ ବନଉଛି, ଆଉ କିଛି କାରଣ ନାହିଁ।
ବାସ୍, ମୋ ଖୁସି ଯୋଗୁଁ ମୁଁ ବନଉଛି ଭିଡ଼ିଓ। ଏହା ଚାଲିଛି। ଆଉ କ'ଣ ସତ୍ୟ ଭାଇ, କ'ଣ ପଳେଇ ଆଇଲା ହଠାତ୍?
ଆସି କିରଣ ଭାଇଙ୍କ ଟିକେ ତାଙ୍କ ଚ୍ୟାନେଲକୁ ସେଟଅପ୍ କରିବାର ଅଛି। ସେ ଟିକେ ନୂଆ ରୂପରେ କରିବେ ତ।
ହଁ।
ତ ଡାଉନ୍ ହେଇଥିଲା, ଡେଡ୍ ହେଇଥିଲା ଚ୍ୟାନେଲ, ତ ସେଇଥିପାଇଁ। ଆଉ ତାଙ୍କୁ ଫିଲ୍ମୋରା ସଫ୍ଟୱେର୍ ଆଣ୍ଡ ଅଲ୍ ଦେବାର ଅଛି, ତ ସେଇଥିପାଇଁ।
ଓହୋ, ହଉ, ଦେଖିବା ଆଉ କ'ଣ ହେଉଛି ଆଗକୁ ଆପଣମାନଙ୍କୁ ଦେଖେଇବି। ଏବେ ଟିକେ ଆମେ ଟିକେ ପର୍ସନାଲ କଥା ହେଇଯାଉ। କିରଣ ଭାଇ, ତମେ ଏତେ ଦିନ ପରେ, ମୁଁ ବି ତମକୁ ଆଜି ବହୁତ ଦିନ ପରେ ଦେଖିଲି। ବର୍ତ୍ତମାନ ଜୁସ୍ ଧରିକି ପିଇବାକୁ ବସିଥିଲୁ, କିରଣ ଭାଇ ଦେଇଥିଲେ ଆମକୁ। କିରଣ ଭାଇ, କ'ଣ କହ ଟିକେ କୁହ ଆମ ଗାଇସ୍ ମାନଙ୍କୁ, କ'ଣ ଟିକେ କୁହ।
ଏଇଟା ବେଷ୍ଟ ଦୋକାନ। କିରଣ ଭାଇ ୱାର୍କଆଉଟ କରିବେ, ସବୁବେଳେ ଏଇଠି ଆସୁଛନ୍ତି। ଭାଇ, ତମ ନାଁ କଣ?
ମାନେ ୱାର୍କଆଉଟ ସାରିକି
ଆଉ ଏ ଦୋକାନର ଆଡ୍ରେସ?
ଦୋକାନର ଆଡ୍ରେସ୍ ବାଣୀବିହାର ଭେଣ୍ଡିଂ ଜୋନ୍ ପାଖରେ।
ବାଣୀ ବିହାର ଭେଣ୍ଡିଂ ଜୋନ୍ ପାଖରେ। ଭାଇଙ୍କ ନାଁ ହେଲା ରାଜକିଶୋର।
ରାଜକିଶୋର।
ମଷ୍ଟ ୱାଚ୍।
ବଢିଆ ବଢିଆ ଜୁସ୍ ଦେଇଛନ୍ତି, ମୁଁ ଏଇଠି ପିଉଛି। ସତ୍ୟ ଭାଇ ଆଗୁଆ ପିଇ ସାରିଲେଣି। ମାନେ କେତେ ଟେଷ୍ଟ ଅଛି ବୋଲି କେତେ ଶୀଘ୍ର ପିଇ ସାରିଲେ।
କିରଣ ଭାଇ ତାଠୁ ଆଗରୁ ପିଇ ସାରିଲେଣି।
କିରଣ ଭାଇ ତ ପିଇ ସାରିଲେଣି ଆଗୁଆ, ଆଉ ମୁଁ ଆଉ କ'ଣ କହିବି। ଆମେ ବର୍ତ୍ତମାନ ଚାଲି ଚାଲି ଯାଉଛୁ ସତ୍ୟର ମୋର। ତ ଚାଲି ଚାଲି କ'ଣ ପାଇଁ ଯାଉଛୁ ନା, କିରଣ ଭାଇ ଗାଡ଼ି ଆଣିଥିଲେ, ଗୋଟିଏ ହେଲମେଟ୍ ଆଣିଛନ୍ତି, ତ ଆମେ ତିନି ଜଣ ଯାଇପାରିବୁନୁ। ମୋ ଗାଡ଼ିଟା ବି ସେପଟେ ଥୋଇ ଦେଇଛି। ତ ସେପଟେ ଯେହେତୁ ଥୋଇ ଦେଇ ପଳେଇ ଆସିଛି, ଟ୍ରାଫିକ୍ ଯେହେତୁ ଅଛି, ଆମେ ସେମିତି ଯାଇପାରିବୁନୁ। ତ ଆମେ ସେମିତି ଚାଲି ଚାଲି ଯାଉଛୁ। ଆଉ ଗାଡ଼ିରେ ଗାଡ଼ି ଠିକ୍ ଗଲା ପରେ ତାପରେ ଯିବୁ କୋଉଠିକି ଭାବିବୁ। ଆଉ ଆମେ ଆସିକି ବସି ପଡ଼ିଥିଲୁ ଆମ ଘର ପାଖ ବିଡିଏ ପାର୍କରେ। ତ ଏଇଠି ଆସିକି ବସିଥିଲୁ କ'ଣ ପାଇଁ ନା, କିରଣ ଭାଇର କ'ଣ ଗୋଟେ କାମ ଅଛି ୟୁଟ୍ୟୁବ୍ର, ତାଙ୍କର କ'ଣ ଗୋଟେ ଅସୁବିଧା ହେଇଛି, ତ ସେଥିପାଇଁ ଆସିକି ଆମେ ବସିଛୁ ଏଇଠି। ସେମାନେ ବସିକି ସେଠି କାମ କରୁଛନ୍ତି। ମୁଁ ଭାବିଲି ଏଇପଟକୁ ଟିକେ ବୁଲିଦେବି। ଏଇଟା ଆମ ଘର ପାଖ ପାର୍କଟା, ବିଡିଏ ପାର୍କ। ଦେଖାଉଛି ଆପଣମାନଙ୍କୁ ଟିକେ ବିଡିଏ ପାର୍କଟା, ଦେଖିଦିଅନ୍ତୁ କେମିତି ହେଇଛି ବିଡିଏ ପାର୍କଟା। ଏଇଟା ହେଉଛି ବିଡିଏ ପାର୍କଟା। ଆଉ ଏଇଠି ଥିଲା ବାସ୍କେଟବଲ୍ ଗ୍ରାଉଣ୍ଡ ଇଏଟା, ସେଇଟାକୁ କିଏ ଗୋଟେ ଉପାଡ଼ିକି ନେଇକି ପଳେଇଛି। ମାନେ କ'ଣ କହିବ, ମାନେ ଆମ ସୈନ୍ୟରେ ହିଁ ଏମିତି ଖତରନାକ ପିଲାଙ୍କୁ ଦେଖିବାକୁ ପାଇବ। ମାନେ ଏଇଠି ବାସ୍କେଟବଲ୍ର ଇଏ ଥିଲା, ସେଇଟା ନାହିଁ ଆଉ। ଏଇଟା ହେଉଛି ଟାୱାରଟା ହେଇଛି। ଆଉ ସେଇପଟେ ସବୁ ଚିତ୍ର ଫିତ୍ର ହେଇଛି, ଏପଟେ ସବୁ ଚିତ୍ର ଫିତ୍ର ହେଇଛି, ଏଇପଟେ ସବୁ ଚଢ଼େଇର ଚିତ୍ର ହେଇଛି। ଆଉ ଉପରକୁ ବି ଯିବି, ଆଉ ଉପରେ ମୋତେ ଗୋଟେ ଭିଡ଼ିଓ ବନେଇବାର ଅଛି, ତ ଆପଣମାନଙ୍କ ସହିତ କଥା ହେବାର ଅଛି, ଆପଣମାନଙ୍କୁ କହିବାର ଅଛି। ପାଇଁ ଯାଉନି ଜିମ୍, ଭିଡ଼ିଓ କ'ଣ ପାଇଁ ଆସୁନି ଆପଣମାନେ ବି ଭାବୁଥିବେ। କିନ୍ତୁ ମୁଁ କ'ଣ ପାଇଁ ଯାଉନି ସେଇଟା ବି ଆପଣମାନଙ୍କୁ ଜଣେଇବି। ଖାଲି ଟିକେ ଅପେକ୍ଷା କରନ୍ତୁ, ଟିକେ ମୋତେ ସମୟ ଦିଅନ୍ତୁ, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ସବୁ କଥା ବୁଝେଇକି କହିବି। ଖାଲି ଟିକେ ମୋତେ ଟିକେ ପ୍ଲିଜ୍ ସମୟ ଦେବେ, ଟିକେ ଜଷ୍ଟ, ମାନେ ଅଧିକ ସମୟ ଦେବା ମାଗୁନି ଆପଣମାନଙ୍କୁ, ଜଷ୍ଟ 5 ମିନିଟ୍ ସମୟ ଦେବେ, ମୁଁ ଆପଣମାନଙ୍କୁ ପୁରା ଖୋଲିକି କହିଦେବି କ'ଣ ହେଇଛି, କ'ଣ ପାଇଁ ମୁଁ ଯାଇପାରୁନି, ତ ଆପଣମାନଙ୍କୁ ବୁଝେଇକି କହିଦେବି। ଆସିକି ପହଞ୍ଚିଗଲି ଘରେ। ମୁଁ ଆପଣମାନଙ୍କୁ କଥାଟା କହିବି ବୋଲି କହିପାରିଲିନି, ତ ଟିକେ ଆଉ ଟିକେ ୱେଟ୍ କରନ୍ତୁ, କାରଣ ମୁଁ ଘରକୁ ଯାଇ ଟିକେ ଫ୍ରେଶ୍ ହେଇଯାଏ, କାରଣ ଟାଇମ୍ ବହୁତ ଲେଟ୍ ହେଇଗଲାଣି। ଆମର କଥାବାର୍ତ୍ତାରେ ଟିକେ ଟାଇମ୍ ଲେଟ୍ ହେଇଗଲା, କାରଣ ସତ୍ୟ ଯେଉଁ ଭଳିଆ କଥା ସବୁ କହୁଥିଲା, ମାନେ ଶୁଣିଲି। ମୁଁ ଆପଣମାନଙ୍କୁ ସେଇ କଥାଟା ବି ଜଣେଇବି। ଟିକେ ବାସ୍ ଧୈର୍ଯ୍ୟ ଧରିକି ମୋ ଭିଡ଼ିଓ ଟିକେ ଆଗକୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସିଓର ଜଣେଇବି। ଟିକେ ରୁହନ୍ତୁ, ଅପେକ୍ଷା କରନ୍ତୁ ଟିକେ ମୋ ପାଇଁ ପ୍ଲିଜ୍। ତ ଗାଇଜ୍, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି, ମାନେ ମୁଁ କ'ଣ ପାଇଁ ଜିମ୍ ଯାଇପାରୁନି, ମାନେ କ'ଣ ହେଇଛି ବି ଆପଣମାନଙ୍କୁ କହୁଛି। ମାନେ ଶୁଣନ୍ତୁ, ମାନେ ଜିମ୍ ମୁଁ ଯାଉଥିଲି, ଜବ୍ ବି ମୋର ନାହିଁ। ଆସିକି 2 ମାସ ହେଇଗଲାଣି ଜବ୍ ଛାଡ଼ି ଦେଇଛି। ଜବ୍ ଛାଡ଼ି ଦେଇଛି ଯେହେତୁ ପଇସା ପତ୍ର ବି ମୋ ପାଖରେ ଏବେ ଖର୍ଚ୍ଚ କରିବାକୁ ଟଙ୍କାଟେ ହେଲେ ବି ନାହିଁ। ମାନେ ମୁଁ ବି ଏତେ ପଇସା ଘରେ ମାଗେନି, କାରଣ ଘରର ସିଚୁଏସନ୍ ଦେଖିଲେ ଘରେ ପଇସା ତୁମକୁ ମାଗିବାକୁ ହିଁ ଇଚ୍ଛା ହେବନି। କାରଣ ଘରର ସିଚୁଏସନ୍ ଯେତେବେଳେ ଏମିତି ଥାଏ, ମୁଁ ନିଜ କଥା କହୁଛି, ମୁଁ ମାଗେନି ଘରେ, କାରଣ ନିଜକୁ ହିଁ ଗୋଟେ ମାନେ ଅଲଗା ଟାଇପ୍ର ଫିଲ୍ ହେବ, ମାନେ ନିଜକୁ ଖରାପ ଲାଗିବ। ମାନେ ମୋତେ ସେଇଟା ଲାଗେ। ମୁଁ ବାପା ମା' ବୋଲି କହୁନି, କିନ୍ତୁ ମୋତେ ସେଇଟା ଖରାପ ଲାଗେ, ମାନେ ଭଲ ଲାଗେନି। ତ ଏବେ ଯେହେତୁ ମାନେ ଜିମ୍ ଗଲେ 600 ଟଙ୍କା ଏଇନା ଦରକାର, ତ 600 ଟଙ୍କା ପୁଣି ଆସିବ କୁଆଡ଼ୁ? ଘରେ ପୁଣି ମାଗିବାକୁ ପଡ଼ିବ, କାରଣ ମୋର ତ ଜବ୍ ନାହିଁ। ପୁଣି ମୁଁ ଡେଲି ଖର୍ଚ୍ଚ ବି କରୁଛି, ଘରୁ ପଇସା ମାଗିକି ନେଉଛି, ସେଇଥିରେ ବି ସୁଧା ଶୁଣୁଛି, ମାନେ ଡେଲି କ'ଣ ପଇସା ମାଗିକି ନେଇଯାଉଛୁ, କ'ଣ ଡେଲି ତୋର ଖର୍ଚ୍ଚ କ'ଣ ନାହିଁ। କିନ୍ତୁ ସାଙ୍ଗମାନଙ୍କ ସହିତ ବୁଲିବି ମାନେ ତ ଖର୍ଚ୍ଚ ଅବଭିୟସଲି ହେବ, କାରଣ ସାଙ୍ଗମାନଙ୍କ ସହିତ ବୁଲିବି ମାନେ ହିଁ ପଇସା ଖର୍ଚ୍ଚ। ତ ପଇସା ହିଁ ଏମିତି ଖର୍ଚ୍ଚ ହେଉଛି। ପୁଣି ଯଦି ମାନେ ଜିମ୍ ଯିବି, ସେଥିରେ ବି 600 ଟଙ୍କା ମାସକୁ। 600 ଟଙ୍କା ଇଆଡ଼ୁ ଦେଲା ବେଳକୁ ମୁଁ ତ ଜାଣିଛି ମୁଁ ଟଙ୍କାଟେ ଇନକମ୍ କରିପାରୁନି। ଯଦି ମୁଁ ଟଙ୍କାଟେ ଇନକମ୍ କରିପାରୁନି, ତାହେଲେ ଟଙ୍କାଟେ ଖର୍ଚ୍ଚ ବି କାହିଁ କରିବି? ମୋ ମାଇଣ୍ଡରେ ସେଇଟା ପଶିଛି।
ତ ମୁଁ ସେଇଥିପାଇଁ ମାନେ ଜିମ୍ ଯିବାକୁ ଇଚ୍ଛା ହେଉନି। ମୋ ଅଣ୍ଟା ପେନ୍ ବି ଏବେ ଭାରି ଜୋର ହେଲାଣି, କିନ୍ତୁ ମୁଁ ଘରେ ଜଣାଉନି, କାରଣ ଅଣ୍ଟା ପେନ୍ ଜଣେଇବି ମାନେ ଘରେ ପୁଣି କହିବେ ଜିମ୍ ଯା। କିନ୍ତୁ ମୁଁ ଚାହୁଁନି ମାନେ ମୁଁ କାହା ଉପରେ ବୋଝ ହେବା। ତ ମୁଁ ମୋ ଆଡ଼ୁ ମନା କରିଦେଇଛି, ମୁଁ ଜିମ୍ ଯିବିନି। ମାନେ ସିଏ ଯେମିତି ନ ଜାଣନ୍ତୁ ମୁଁ ଏମିତି ମାନେ ତାଙ୍କ କଥା, ତାଙ୍କ ପାଇଁ ମୁଁ ଏମିତି କରୁଛି ବୋଲି ସେ ଯେମିତି ନ ଜାଣନ୍ତୁ। କାରଣ ମୁଁ ଚାହୁଁନି ସେ ଜାଣିକି ସେ ମୋ ଖୁସି ପାଇଁ କିଛି କରନ୍ତୁ। ମୁଁ ଜାଣିଛି, ମୁଁ ଏଇନା କହିବି ମାନେ ମୋ ଖୁସି ପାଇଁ ସେ ସାଙ୍ଗେ ସାଙ୍ଗେ ଜିମ୍ କଥାରେ ରାଜି ହେଇଯିବେ, କହିବେ ହଉ ଯା ଜିମ୍, 600 ଟଙ୍କା ତ ଯାଉଛି ଯାଉଛି ଯାଉ। କିନ୍ତୁ ମୋତେ ଗୋଟେ ଖରାପ ଲାଗୁଛି। ମାନେ ଖରାପ ଲାଗୁଛି କ'ଣ ପାଇଁ କହିଲେ, ମାନେ ମୁଁ ଚାହୁଁନି ମାନେ ଅଯଥା ଖର୍ଚ୍ଚ କରିବାକୁ। ମୁଁ ଜାଣିଛି ମୋର ସେ ଗୋଟେ କ୍ୱାଲିଟି ଅଛି, ମାନେ ମୁଁ ବି ଏବେ ଆଜି ପଇସା ନାହିଁ, କାଲି ପଇସା ଆସିଲେ ମୁଁ ଜିମ୍ ଯାଇପାରିବି ଆଉ ବଡି ବି ଆରାମସେ ହେଇଯିବ। କାରଣ ମୋ ବଡି ସେଇଭଳିଆ, ମାନେ ମୁଁ ଯଦି ବି 2-3 ମାସ ପୁରା କଣ୍ଟିନ୍ୟୁ ଭଲସେ କରିବି, ମୋ ବଡି ସେପ୍ ସାଇଜ୍ ପୁରା ଠିକ୍ସେ ହେଇଯିବ। କାରଣ ମୁଁ ସେଇଟା ଜାଣିଛି, କାରଣ ମୁଁ ମଝିରେ ବହୁତ ଥର ଛାଡ଼ିକି ପୁଣି ଜଏନ୍ କରିସାରିଛି, ତ ତା'ର ବି ବେନିଫିଟ୍ ମୁଁ ଜାଣିସାରିଛି। ତ ସେଥିପାଇଁ ଇଚ୍ଛା ହେଉନି ଜିମ୍ ଯିବାକୁ। ତ ଏବେ ବି ପୁଣି ମୋ ଘରର ଅସୁବିଧା ଚାଲିଛି, ପଇସା ଅସୁବିଧା ଚାଲିଛି, ମାନେ ବହୁତ ଅସୁବିଧା। ମାନେ ବାବା ଏବେ ଦେଲେ ଇନ୍ସୁରାନ୍ସ ପଇସା, ତାପରେ ଆଉ ଗୋଟେ କି ଗୋଟେ କିସ୍ତି ଗୋଟେ କ'ଣ ଗୋଟେ ଥିଲା, ଦେଇଛନ୍ତି ପଇସା। ତାପରେ ପୁଣି ମୋର କଲେଜ MBA ମୁଁ ପଢ଼ୁଛି ଯେଉଁ, ତା ପଇସା ବି ଦେବେ, ଏଇ ମାସ ଲାଷ୍ଟକୁ ଦିଆହେବ। MBA ଯେଉଁ ଆଡ଼ମିସନ୍, ମାନେ ରିଆଡ଼ମିସନ୍ ସେକେଣ୍ଡ ଇୟର୍, ସେ ପଇସା ପୁଣି ଦିଆହେବ। ତ ଏତେ ଆଡ଼ିକୁ ଗୋଟିଏ ଲୋକ ଆମ ଘରେ ଇନକମ୍ କରୁଛି, ଯଦି ଗୋଟିଏ ଲୋକ ଏତେ ଆଡ଼ିକି ପଇସା ଖର୍ଚ୍ଚ କରିବ, ମାନେ ତା ମୁଣ୍ଡରେ ବି ବହୁତ ଟେନସନ୍ ଥିବ, ମୁଁ ଏଇଟା ବୁଝିଛି। ତ ସେଥିପାଇଁ ମୁଁ ଆଉ ଚାହୁଁନି କି ବୋଝ ଦେବାକୁ। ତ ଆଉ ହଁ, ଆଉ ଗୋଟେ କଥା, ଏଇଟା ଜିମ୍ କଥା ଗଲା। ମୋ ଅଣ୍ଟା ପେନ୍ ହେଉଛି, ସେ ଛାଡ଼ନ୍ତୁ, ଅଣ୍ଟା ପେନ୍ ହେଉଛି, ମୁଁ ତାକୁ ସମ୍ଭାଳି ଦେବି। କାରଣ କଷ୍ଟ କଷ୍ଟ ଲାଗୁଛି ଏବେ, ଆଗକୁ ସେଇଟା ହୁଏତ ଭଲ ହେଇପାରେ। ଆଜି କଷ୍ଟ ହେଉଛି, କାଲିକି କଷ୍ଟ ହେବନି, କାରଣ ସବୁଦିନ ସମାନ ନଥାଏ। ଆଜି କେଉଁ ଦିନ ତ ଗୋଟେ ଆଜି ହେଡ଼୍ ପଡ଼ିଛି, କାଲି ତ ଯେମିତି ହେଲେ ବି ଟେଲ୍ ପଡ଼ିବ ନା। ସେଇ ଗୋଟେ ଦିନର ଅପେକ୍ଷା, ଯେଉଁଦିନ ହେଲେ ବି ତା ଟେଲ୍ ପଡ଼ିବ, ସେଇ ଦିନର ଅପେକ୍ଷା, ଦେଖିବା କ'ଣ ହେଉଛି। ତ ଆଉ ଗୋଟେ କଥା ଆପଣମାନଙ୍କୁ କହୁଥିଲି, କ'ଣ ଗୋଟେ କହୁଥିଲି, ଆମେ ଯେଉଁ ସେଇଠି ବସିଥିଲୁ, ମୁଁ ଆପଣମାନଙ୍କୁ ଆ ପୂର୍ବ ଭିଡ଼ିଓରେ ଦେଖିଥିବେ, ସତ୍ୟ ଭାଇ ଆସିଥିଲା। ସତ୍ୟ ଭାଇ ମାନେ ଆଷ୍ଟ୍ରୋଲୋଜର ବିଷୟରେ ଏତେ କଥା ଜାଣିଛି, ମାନେ ସେ ଯେଉଁଭଳିଆ କଥା ସବୁ କହିଲା, ମାନେ ମୁଁ ଶୁଣିକି ପୁରା କାଠ ହେଇଗଲି। ମାନେ କାଠ ହେଇଗଲି, ମାନେ ମୁଁ ଆଉ କିଛି ଭାବି ପାରିଲିନି। ମାନେ ସିଏ ଏତେ କଥା ଜାଣିଛି, ମାନେ କହୁଥାଏ, ମୁଁ ଖାଲି ଶୁଣୁଥାଏ, ମାନେ ଏଇଭଳିଆ ସବୁ କଥା। ଆଉ ଆପଣମାନଙ୍କୁ ଆଜିର ଗୋଟେ କଥାଟେ କହୁଛି, ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ଯଦି ତୁମକୁ ଜଣେ ଲୋକ କଷ୍ଟ ଦେଉଛି କି ତୁମକୁ ହଇରାଣ କରୁଛି, ତୁମେ ସେଇଟା କେବେ ନିଜ ଆଡ଼ୁ ବଦଲା ନେବନି। କ'ଣ ପାଇଁ ନେବନି କହୁଛି ଶୁଣ। ମାନେ ତୁମେ ଯଦି ନିଜ ଆଡ଼ୁ ତାକୁ ତା ପାଖରୁ ବଦଲା ନେଇଯିବ, ଆମର ଯେଉଁ ୟୁନିଭର୍ସ ଅଛି, ଏଇ ଶିକ୍ଷାଟା ମୁଁ ସତ୍ୟ ଆଡ଼ୁ ପାଇଛି, ତ ଆପଣମାନଙ୍କୁ ଜଣାଉଛି, କାରଣ ଏଇ ଶିକ୍ଷାଟା ମୋତେ ବହୁତ ବି ଭଲ ଲାଗିଲା। ତ ମୁଁ ସେଇଥିପାଇଁ ଆପଣମାନଙ୍କୁ ଜାଣିବା ପାଇଁ ଆପଣମାନଙ୍କୁ କହୁଛି। ମାନେ ଯଦି ଆପଣଙ୍କୁ ଜଣେ କଷ୍ଟ ଦେଉଛି, ଆପଣଙ୍କୁ ଜଣେ ହଇରାଣ କରୁଛି, ଆପଣଙ୍କୁ ଜଣେ ଦୁଃଖ ଦେଉଛି, ତ ଆପଣ ସହିଯାଆନ୍ତୁ ତାକୁ। ଆପଣ କେବେ ବଦଲା ନେବାକୁ ଚେଷ୍ଟା କରନ୍ତୁ, କାରଣ ଆପଣ ଯଦି ତାଠୁ ବଦଲା ନେବେ, ୟୁନିଭର୍ସକୁ ମେସେଜ୍ ପହଞ୍ଚିଯିବ କି ଆପଣ ତାଠୁ ବଦଲା ନେଇଗଲେ। ତ ସେଇଟା ମାନେ ଆପଣ ଯେତି ମାନେ 1xରେ ସେଇଟା କଟିଯିବ, ମାନେ ଗୋଟିଏ ଗୁଣାରେ। ମାନେ ଆପଣ କେବଳ ବଦଲା ନେଲେ, ସିଏ ୟୁନିଭର୍ସ ଜାଣିଲା ଯେ ଆପଣ ବଦଲା ନେଇଗଲେ, ତ ଆପଣଙ୍କର ମନ ଶାନ୍ତି ହେଇଗଲା। କିନ୍ତୁ ଯଦି ସେଇ କଥାଟାକୁ ଆପଣ ୟୁନିଭର୍ସ ଉପରେ, ମାନେ ଭଗବାନଙ୍କ ଉପରେ ଯଦି ଛାଡ଼ି ଦେଉଛନ୍ତି, ସେଇ କଥାଟା ମାନେ ତା ଉପରେ 10 ଗୁଣା ହେଇକି ପଡ଼ିବ। ମାନେ ଆପଣଙ୍କ ବଦଳରେ ଇନଡାଇରେକ୍ଟଲି ଭଗବାନ ଆପଣଙ୍କ ପାଇଁ ତାଠୁ ବଦଲା ନେବେ, ତାକୁ ହିଁ କଷ୍ଟ ଦେବେ। ତ ଆପଣମାନେ ଜମା ବି ଯିଏ ଯଦି ଆପଣମାନଙ୍କୁ କଷ୍ଟ ଦେଉଛି କି ଯାହା ବି କହୁଛି, ଯାହା ବି ଦୁଃଖ ଦେଉଛି, ଯାହା ବି କହୁଛି, ତ ଆପଣମାନେ ତାକୁ ମୁଣ୍ଡରେ ଜମା ପୁରାନ୍ତୁନି, ତାକୁ ବାହାର କରିଦିଅନ୍ତୁ। ଯାହା ହେଇଛି ତାକୁ ଛାଡ଼ି ଦିଅନ୍ତୁ। ତାକୁ ଜମା ମୁଣ୍ଡରେ ପୂରେଇକି ମୁଣ୍ଡ ଖରାପ କରନ୍ତୁନି। ତାକୁ ସବୁ ଭଗବାନ ଉପରେ ଆଉ ଆମର ୟୁନିଭର୍ସ ଉପରେ ତାକୁ ଛାଡ଼ି ଦିଅନ୍ତୁ। ସେ ସବୁ ସମୟ ଆସିଲେ ସବୁ କିଛି ଠିକ୍ ହେଇଯିବ। ତ ଏତିକି କହିଲି। ଏଇ କଥାଟା କେମିତି ଲାଗିଲା ଆପଣମାନେ ଟିକେ କମେଣ୍ଟରେ କହିବେ, କାରଣ ମୁଁ ଏଇ କଥାଟା ଶିଖିଲି, ଜଷ୍ଟ ଶିଖିକି ଆସିଲି। ତ ମୁଁ ଭାବିଲି ଆପଣମାନେ ବି ଜାଣନ୍ତୁ। ମୁଁ ଏଇଟା ଶିଖିଲି ଯେହେତୁ, ମୋର ଉଦ୍ଦେଶ୍ୟ ଆପଣମାନଙ୍କୁ କେମିତି ଗୋଟେ ଭଲ ନଲେଜ୍ ଦେବା। ମାନେ ମୁଁ ତ ମୋ ଲାଇଫ୍ରେ କ'ଣ କରୁଛି ସେଇଟା ମୁଁ ବି ଜାଣିଛି, ମୁଁ କ'ଣ କରୁଛି କ'ଣ ନାହିଁ। ମୁଁ ଆଉ କିଛି ଦିନ ପରେ କପିଳାସ ବି ଯିବାର ପ୍ଲାନ୍ ଅଛି। ତ କପିଳାସ ପ୍ଲାନ୍ଟା ବି କେଉଁଦିନ ଯିବି, କ'ଣ ହେବ, କପିଳାସ ଯିବାର ପ୍ଲାନ୍ ଅଛି। ତ ଭିଡ଼ିଓରେ ମୁଁ ଆଗରୁ ରିଭିଲ୍ କରିଦେଲି। ତ କପିଳାସ ଯିଏ ବି ରହୁଥିବ ତ କମେଣ୍ଟ ବି କରିପାରିବ, କପିଳାସ ମୋର ଯିବାର ଅଛି। ତ ଯେଉଁଦିନ ବି ଯିବି ଆପଣମାନଙ୍କୁ ଜଣେଇବି। ତ ଏତିକି ମୁଁ ଆପଣମାନଙ୍କୁ ମାନେ ଗୋଟେ ଭଲ ଶିକ୍ଷା ଦେବାକୁ ଚାହୁଁଛି। ମାନେ ଆପଣ ମୋଠୁ ଯଦି ଆପଣମାନେ ସମୟ ବାହାର କରି ମୋ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ସମୟ ମୋତେ ଦେଇଛନ୍ତି, ମାନେ ମୋର କିଛି ଗୋଟେ କର୍ତ୍ତବ୍ୟ ହେଉଛି ଆପଣମାନଙ୍କୁ ଭଲ ଶିକ୍ଷା ଦେବା, ନା କି ଖରାପ ଶିକ୍ଷା ଦେଇକି ଖରାପ କରିବା। କାରଣ ଖରାପ ଶିକ୍ଷା ତ ସମସ୍ତେ ଦେଇଦେବେ, କିନ୍ତୁ ଭଲ ଶିକ୍ଷା କେହି ଦେବେନି। ତ ଦେଖିବା, ଏବେ ଯିବା ଗାଧେଇବା, କାରଣ 12ଟା ହେଲା, 12:30 ହେଲା। ଗାଧେଇ ପଡ଼ିବା, ଗାଧେଇକି ତାପରେ ଦେଖିବା ଆପଣମାନଙ୍କ ସହିତ କ'ଣ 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 ମୋ ସହିତ ଘଟୁଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ମୋ ଭିଡ଼ିଓ ବହୁତ ଭଲ ପାଉଛନ୍ତି, ଆପଣମାନେ ମୋ ଭିଡ଼ିଓ ବହୁତ ଭଲ ପାଉଛନ୍ତି, ମୋତେ ବହୁତ ହି ଖୁସି ଲାଗୁଛି। ମୋ ଛାତି ପୁରା ମାନେ ପ୍ରାଉଡ଼୍ ଫିଲ୍ ହେଉଛି ମୋତେ ଗୋଟେ, ମାନେ ଆପଣମାନେ ଏତେ ଭଲ ପାଉଛନ୍ତି, ବହୁତ ଖୁସି ଲାଗୁଛି। ମୁଁ ସେପଟେ ଆପଣମାନଙ୍କୁ ଯେଉଁ ଜ୍ଞାନ ଦେଲି, ଆପଣମାନେ ଟିକେ ଭାବିବେ, ସେ ବିଷୟରେ ଚିନ୍ତା କରିବେ। ତ ମୁଁ ଆସିଲି ଏଠି ମମି ପାଖକୁ, ମମି କ'ଣ କରୁଛନ୍ତି ଦେଖିବାକୁ। ମମି ଏବେ ରୋଷେଇ କରୁଛନ୍ତି, ଦେଖିବା କ'ଣ କ'ଣ ରୋଷେଇ କରୁଛନ୍ତି। ଆଉ ମମି ହାତ ରନ୍ଧା ଏମିତିଆ ଟେଷ୍ଟ, ଆପଣମାନେ ଥରେ ଯଦି ଖାଇଦେବେ ଜୀବନ ସାରା ଆଉ କେଉଁଠି ବି ଖାଇବାକୁ ପସନ୍ଦ କରିବେନି। ତ ଦେଖାଉଛି ଆପଣମାନେ ମମି କ'ଣ ରୋଷେଇ କରୁଛନ୍ତି। ଆଉ ମମି କ'ଣ କ'ଣ ରୋଷେଇ କଲେଣି ବା? ମମି ଏଇଠି ବସିକି ୟୁଟ୍ୟୁବ ଦେଖୁଛନ୍ତି, ଇଆଡ଼ୁ ୟୁଟ୍ୟୁବ ନୁହଁ ତ ଫେସବୁକ୍ ଦେଖୁଛନ୍ତି, ଇଆଡ଼ୁ ରୋଷେଇ ଚାଲିଛି। ଆଉ ଡାଲମା ଦେଖିପାରୁଥିବେ, ଡାଲମାଟା କେମିତି ଦେଖାଯାଉଛି ପୁରା ଦେଖିକି କମେଣ୍ଟ କଲ, ଡାଲମାଟା କେମିତି ଦେଖାଯାଉଛି। ଆଉ ଏପଟେ ବହିଛି ମୋ ଫେଭରେଟ୍ ଭେଣ୍ଡି ଆଳୁ ଭଜା। ଆଉ କ'ଣ?
କାକୁଡ଼ି ଦହି ସାଲାଡ।
ଏ ଚୁଟିଟାକୁ କଣ ଏମିତି ପୁରା କରିଦେଇଛ ବା?
ଆରେ ମୁଁ ବା ମୁଣ୍ଡ ସଫା ଗୁରୁବାରେ।
ପୁରା ଦେଖାଯାଉଛ କଣ କହିଲ, ଯୋଉ 18 ବର୍ଷର ଝିଅ ଭଳିଆ। ଆଉ
କଣ କହିବି ତତେ?
ସିଏ ସେପଟେ କଣ ବିକଳିଆ ଭଳିଆ ବାଡି ପକେଇଲାଣି। ମାନେ ଦିନ 12ଟା ହେଇଛି, ମାନେ
11ଟା ବାଜିନି ଘରେ ବସିକି। 12ଟା ବାଜିଲାଣି।
ହଁ, 12ଟା ବାଜିଲାଣି, ତମେ ଟାଇମ୍ ଦେଖିନ।
ମୁଁ ତ ରୋଷେଇ କରୁଛି, ମୋର ସେ ଘଣ୍ଟା କିଏ ଦେଖୁଛି ବସିକି?
ହଁ, ସେଇଆ। ଆଉ 12ଟା ବାଜିଲାଣି, ସିଏ ଆସିକି ଖାଇବାକୁ ଧରିକି ବାଡି ପକେଇଲାଣି। ମାନେ ଖାଇବେ ସକାଳୁ ଖାଇନି ତ ଟିକେ ମନା କରିଥିଲା ନା, ତ ପାଟିରେ କିଏ ଚୁଣ୍ଟା ମାରି ଦେଇଥିଲା।
ଖାଇନି ସାଙ୍ଗ।
ସ୍କୁଲ ଯାଇଥିଲା ଅଗଷ୍ଟ 15 ଆଜି।
ଓ ହଁ, ହଉ ହଉ। ଆରେ ଫ୍ରିଜରେ ଇଏ କପଡ଼ାଟା କିଏ ରଖିଛି? ଆଁ, କପଡ଼ାଟା ଗୋଟେ ଥୁଆ ହେଇଛି। କଣ କପଡ଼ା କିଏ ପକେଇଛି?
ମାମୁନ।
କଣ ପାଇଁ?
ତା ମୁହଁରେ ବସିକି ପକଉଛି, ଥଣ୍ଡା ଲାଗିବ ବୋଲି।
ଥଣ୍ଡା ଲାଗିବ ବୋଲି?
ଏସିରେ ଶୋଇଲେ କଣ ମୁହଁ ଇନଫେକ୍ସନ ହେଇଯାଉଛି। ବରଫ ପକେଇଲେ ତା ମୁହଁ ଠିକ ହେଇଯାଉଛି।
ହଁ, ଆଉ ତୁ ତ ଫରେନ୍ ରୁ ଆଇଛ, ଫରେନ୍ ନନା ତମେ।
ହଁ,
ଫରେନ୍ ନାନୀ, ସରି, ଫରେନ୍ ନାନୀ। ଏ ଏଇ ଏତିକି ଭାତ ଖାଇବ। ମେଘନା ଯେମିତି କହିଲା, ଏତେ ବଡ ହାତ ଦେଖେଇ ଦେଇକି ନା ଏତିକି ଖାଇବି।
କହୁଛି ନାଇଁ, କହିଲା ମୁଁ ଏତେ ଖାଇବି।
ନାଇଁ, ନାଇଁ।
ଏତିକି ଖାଇବି।
ଏତିକି ଖାଇବି କହିଲା।
ଆରେ ଏତିକିଟା କଣ ତୁ ସିନା କହିଥାନ୍ତୁ ଏତିକି ଖାଇବି। ତୁ ଏଡ ବଡ ହାତ
ଏଡ ବଡ ହାତ ଦେଇକି ଏତିକି ଖାଇବି।
ମୁଁ ଯେ ଶୁଣିକି କାବା ବସିକି ସେଦିନ ମୁଁ କହିଲି ଶଳା, ମୁଁ ଗାଁକୁ ଗଲେ ତାର ମୋର କଥାବାର୍ତ୍ତା ନା।
ହଁ, ମାନେ ସିଏ କଣ କହିଲା, କ୍ୟାମେରା ଯଦି ଅନ୍ କରିଦବୁ, ମମି ଶୁଣୁନ।
ଯା ନେଇକି ପଳା।
ମମି ଶୁଣ, କ୍ୟାମେରା ଯଦି ଅନ୍ କରିଦବୁ ସେ ଆଉ କିଛି କହିବନି, ଚୁପ୍।
ତା ଫୋନରେ ଭଟର ଭଟର ଖାଲି କହୁଛି, ବଡ ପିସା କଣ କରୁଛନ୍ତି, ସାନ ପିସା କଣ କରୁଛନ୍ତି, ଆଉ ଭାଇ ଅପା ସମସ୍ତଙ୍କ କଥା ଖାଲି ପଚାରିବ। ମୁଁ କହିଲି ହଁ, ଏଇଠିକିନା ଭଟର ଭଟର।
ଫୋନରେ ଖାଲି ପଚାରିବ, ଭିଡ଼ିଓ ଯେତେବେଳେ ଅନ୍ କରିଦେବି ସେ ଆଉ କିଛି କହିବନି, ଚୁପ୍।
ପ୍ରବଳ ତାଙ୍କର ଦୋଷ ବସିକି। ମୁଁ ଗଲେ ତାଙ୍କୁ ସେଚିବି ତ ଖାଲି ବସିକି ଆଉ।
ହଉ ହଉ, ଯା ଖାଅ, ମୁଁ ଯାଉଛି ଗାଧେଇବି। ଟାଇମ୍ ହେଇଗଲାଣି ଆସିକି 12:30। ମୁଁ ଯାଉଛି ବର୍ତ୍ତମାନ ଗାଧେଇବି, ଗାଧେଇକି ଫ୍ରେଶ୍ ହେଇକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ବର୍ତ୍ତମାନ ମୁଁ ଖାଇବାକୁ ଆସିକି, ଏ ଯେଉଁ ଗାଧେଇକି ଆସିକି ଖାଇବାକୁ ବସି ପଡ଼ିଥିଲି। ଆଜି ଆଇଟମ୍ ହେଇଛି ପୁରା ଅଲଗା ପ୍ରକାର। ହାତ ଚାଟୁଛୁ ମୁଁ।
ଚାଟି।
ଦେଖଉଛି ଆପଣଙ୍କୁ।
ଡାଲମା ବେଲା ଖାଲି
ଭାତ ମୁଁ ଅଧା ଖାଇସାରିଲି, ଏ ମନ ପଇଲା ଏବେ ତ। ଏଇଟା ଭେଣ୍ଡି ଆଳୁ ଭଜା, ଏ ଦହି ବାବାଙ୍କର, ଏଇଟା ମମିର ମୋର ଚିନି ପଡ଼ିଛି, ଏଥିରେ ଲଙ୍କା ଦଳା ହବ, ଆଉ କାକୁଡ଼ି ଲେମ୍ବୁ। ଏ ଡାଲମା ଅଧା ଖାଲି ହେଇଗଲାଣି, ଏଇଟା ବି ଲଙ୍କା ଟିକେ ଦଳା ହେଇଛି। ଆଉ ମମି କଣ ଖାଇନାହାନ୍ତି, ମମି ପଛରେ ଖାଇବେ ସଦାବେଳେ, ବାବା ଆଗେ।
ମମି
ସମସ୍ତଙ୍କଠୁ ଅଧିକ ବାବା ଖାଇସାରିଲେଣି ଦେଖୁନ।
ନାଇଁ, ମମି ପଛରେ ଖାଇବ।
ଅଧିକ ନୁହଁ, ଆଗୁଆ।
ସବୁବେଳେ ବାବା କହିବେ ନା 3 ଘଣ୍ଟା ବସିକି ଖାଉନୁ, 3 ଘଣ୍ଟା ଖା। ମମି ସବୁ ଗୋଟେ ଗୋଟେ ଖାଇକି ଥୋଇବ।
ନାଇଁ।
ଜଣେ ଗୁଣ୍ଡା ପଡୁଥିବ, ମୁଁ ଏ ବାଇକ୍ ନିଆ ଖିଆ ଖାଇପାରିବିନି।
ନାଇଁ, ଦେଖୁନ ଦେଖୁନ, ଦେଖ ତ ସମସ୍ତଙ୍କର ଦେଖ, ମୋର ଦେଖ, ବାବାଙ୍କର ଦେଖ।
ଡାଲମା ଢାଳୁନ।
ଭାବା ହଉଛି ରହ।
ମୋର ଖାଇବା ଦୁଲଦୁଲ।
ସରୁ ସରିଲେ ଭାବା।
ଜଲ୍ଦି ଖାଇଦେଲେ ହଜମ ହବନି, ଜାଣିଛନ୍ତି?
ହବ ମୋର।
ଆମର ଆଉ ଖାଇବାର ନାହିଁ।
ଜଲ୍ଦି ଖାଇବା କଥା ନୁହଁ, ଯେତେ ଖାଇବାଟାକୁ ଯେତେ ଏନ୍ଜୟ କରିପାରିବ।
ପଳେଇବା।
ମୋର ଦୁଲଦୁଲ ଖାଇବି, ଶୀଘ୍ର ସରିଯିବ ବସିବି।
କାଲି ଖାଇବା ବସିକି ଆଉ।
ଖାଇବାଟାକୁ ଏନ୍ଜୟ କରିବ ନା ଆଉ, ନହେଲେ ଖାଇବାର ଟେଷ୍ଟ କଣ ଜାଣିବ?
ଡାଲମା ଅଛି, ଭଜା ଅଛି, ସେ ଖାଇବା ତାଙ୍କର ଗଲା ସଇଲା ଆଉ।
କଣ ହେଲା? ମୁଁ ଶୋଇଥିଲି, କଣ ହେଲା ଡାକିଲ?
ଫ୍ୟାନ ଲଟ ଭାଙ୍ଗି
କୋଉ ଫ୍ୟାନ?
ଫ୍ୟାନ ଲଟ ଭାଙ୍ଗି ଯାଇଛି।
କୋଉ ଲଟ ଭାଙ୍ଗିଲା?
ମୁଁ ଯେତେବେଳେ ସୁଇଚ୍ ମାରି ଦେଇଛି, ସେ ପୁରା ଠକ୍ କରିକି ଭାଙ୍ଗିଲା।
ମୂଳରୁ ଭାଙ୍ଗିଛି।
ମୋର କଣ ମାଡ଼ ହେଲା ବସିକି।
ଏଇଟା ଲାଖିକି ଅଛି, ତାକୁ ଇଏ କର। ଲଟ ଏଇନେ କୋଉଠି ଅଛି?
ଏଇଠି କୋଉ ନଟ ମିଳିବ?
କୋଉଟା ଭାଙ୍ଗିଛି?
ପୁଣି ଲକ୍ ନଟଟା।
ହଁ ବା।
ତଳେ।
ଓହୋ, ହଁ।
ଏଗୁଡ଼ା କଟେଇ ଦେଇଛି ଦେଖୁନା।
ଏଇ ଜାଗାରେ ଭାଙ୍ଗିଛି, ଏଇ ଜାଗାରେ।
ଏଇଠି କି ନଥିବ।
ଏଇ ଜାଗାରେ ନଟଟା ନାହିଁ। ଟର୍ଚଟା ମନ ଟିକେ ଦେଖେଇ ଦେ। ହଁ, ଏଇ ଜାଗାରେ ନଟଟା ନାହିଁ, ଏଇ ଜାଗାରେ।
ଏ ଦୋକାନ ଖୋଲିଲେ ଯାଇକି ଆସିବ ଆଉ କଣ କହିଲେ?
ଲଟ।
ଫ୍ୟାନ ବି ମାରିବେନି। ସମସ୍ତେ ଜାଣିଲ କି?
ହଁ, ଆଉ ବନ୍ଦ କରିଦିଅ।
ନା, ସେଇଟା ବନ୍ଦ ହେଇଛି ସୁଇଚ୍।
ବର୍ତ୍ତମାନ ଆମେ ବାହାରୁଛୁ, ବାହାରିକି ଯାଉଛି କୁଆଡ଼େ ନା ଖଟିକୁ, କାରଣ ଏବେ ଶୀଘ୍ର ପଳାଉଛି ଆଜି। କ'ଣ ପାଇଁ ନା ଏବେ 4:40 ପାଖାପାଖି ହେଇଛି। ଏବେ ଶୀଘ୍ର ପଳାଉଛି କ'ଣ ପାଇଁ କହିଲେ, ମାନେ ମୋର ଟିକେ ଗୋଟେ କାମ ଅଛି, ତ ମୁଁ ଯାଇକି ସାଙ୍ଗେ ସାଙ୍ଗେ ବୁଲିକି ପଳେଇ ଆସିବି ଭାବୁଛି। ମୋର ଗୋଟେ କାମ ଯିବାର ଅଛି ଗୋଟେ ବାହାଘରିଆ ଭୋଜିକୁ, ତ ସେଇଥିପାଇଁ ମୁଁ ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବି, ତାପରେ ସିଆଡ଼େ ଯିବି। ତ ସେଥିଯୋଗୁଁ ଯାଇକି ରୁଦ୍ର, ଏଇନା ରୁଦ୍ର ପାଖକୁ ଯିବି ଫାଷ୍ଟ। ରୁଦ୍ର ପାଖକୁ ଗଲା ପରେ ତାପରେ ରୁଦ୍ର ପାଖରେ ଟିକେ ବସିବି, ତାପରେ ପଳେଇବି। ଆଉ ବାହାରେ ଏବେ ବର୍ଷା ବି ହେଉଛି, ଏ ବର୍ଷାରେ ଓଦା ହେଇକି ଟିକେ ଖାଲି ବୁଲି ଦେଇକି ପଳେଇ ଆସିବା। ଆଉ ବର୍ଷା ହେଉଛି, ଦେଖାଉଛି ଆପଣଙ୍କୁ। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଥିଲି ଆମ ସନ୍ଧ୍ୟାବେଳେ ଖଟିରେ, କିନ୍ତୁ ଆଜି ମୋର ଯେହେତୁ ଅର୍ଜେଣ୍ଟ କାମ ଅଛି ତ ମୋତେ ଯିବାକୁ ପଡ଼ିବ। ବର୍ଷା ବି ବାହାରେ ହେଉଥିଲା, ଆପଣମାନେ ପଛକୁ ଦେଖିକି ଜାଣିପାରୁଥିବେ ବର୍ଷାରେ କେତେ ମାନେ ଓଦା ହେଇଛି। ତ ଏବେ ବି ବର୍ଷା ଅଳ୍ପ ଅଳ୍ପ ପଡ଼ୁଛି, କିନ୍ତୁ ମୋତେ ଯେହେତୁ କାମ। ବର୍ଷାରେ କାହିଁକି ଓଦା ହେଲି?
ବର୍ଷାରେ କାହିଁକି ଓଦା ହେଲ?
କାହିଁକି ଓଦା ହେଲି? ଆରେ ବର୍ଷା ହେଉଛି, ଆଉ କ'ଣ କରିବା, ବର୍ଷା ହେଉଛି।
ବର୍ଷା ଟିକେ ଓଦା ନହେଲେ ବର୍ଷା ବି ମନ ଦୁଃଖ କରିବ।
ବର୍ଷା ମନ ଦୁଃଖ କରିବ, କିନ୍ତୁ ଯେହେତୁ କାମ ଅଛି ତ ମୋତେ ଯିବାକୁ ହିଁ ପଡ଼ିବ। ତ ସେଇଥିପାଇଁ ଏ ବ୍ଲଗ୍ଟାକୁ ରୁଦ୍ର ବି ଆସିଥିଲା ମୋ ସହିତ, କିନ୍ତୁ ଆମେ ପଳେଇବୁ। ରୁଦ୍ର ଏପଟେ ଗାଡ଼ି ବାହାର କଲାଣି, ଯିବୁ ବୋଲି ଆମେ। ତ ମୁଁ ଭାବୁଛି ଏଇଠୁ ପଳେଇବୁ, କାରଣ ଭିଡ଼ିଓଟାକୁ ବନ୍ଦ କଲେ ମୁଁ ଯାଇ ଯିବି ସିଆଡ଼େ, ବାହାଘର ଅଛି ଗୋଟେ, ଭୋଜି ଖାଇବାର ଅଛି। ତ ଯେହେତୁ ଭୋଜି ଅଛି ତ ଆଉ କିଛି ଭିଡ଼ିଓଟାକୁ ଲମ୍ବା କରିବିନି। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରଖୁଛି, ବାଏ। କାଲି ଦେଖା ହେବା ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ରଖୁଛି, ବାଏ।
Yeah.